ଆଜିଠାରୁ ପୁଣି ଆରମ୍ଭ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି। ନୂଆବର୍ଷରେ ମହାପ୍ରଭୁଙ୍କର ଦର୍ଶନ ଲାଗି ଶ୍ରଦ୍ଧାଳୁଙ୍କର ଭିଡ଼କୁ ପୂର୍ବାନୁମାନ କରି ରତ୍ନଭଣ୍ଡାରର ମରାମତି କାମକୁ ଗତ ମାସ 24 ତାରିଖରୁ ଏ ମାସ 2 ତାରିଖ ପର୍ଯ୍ୟନ୍ତ ବନ୍ଦ କରିଥିଲା ଶ୍ରୀମନ୍ଦିର ପ୍ରଶାସନ। ଶ୍ରଦ୍ଧାଳୁଙ୍କର ଭିଡ଼ କମିଯାଇଥିବାରୁ ଆଜିଠାରୁ ଏସ୍ଓପି ମୁତାବକ ଏଏସ୍ଆଇ ରତ୍ନଭଣ୍ଡାର କାମ କରିବେ। ଆସନ୍ତା 20 ତାରିଖ କିମ୍ବା 22 ତାରିଖ ବେଳକୁ ନାଟମଣ୍ଡପରେ ବାହାର କାଠ ପର୍ଯ୍ୟନ୍ତ ନୂଆ ରାମ୍ପ ଏବଂ ଧାଡ଼ି ଦର୍ଶନ ବ୍ୟବସ୍ଥା କରିବାକୁ ପ୍ରଶାସନ ଲକ୍ଷ୍ୟ ରଖିଛି। ଏ ବ୍ୟବସ୍ଥା କରାଯିବା ଦ୍ୱାରା ନୀତି ବିଳମ୍ବ ହେବାର ଆଶଙ୍କା ରହିଛି। ଏହାର ପ୍ରଭାବ ରତ୍ନଭଣ୍ଡାର ମରାମତି ସମୟ ଉପରେ ପଡ଼ିପାରେ। ଏହାକୁ ନଜରରେ ରଖି ପ୍ରଶାସନ ଯୋଜନା କରୁଛି। ପ୍ରତ୍ୟେକ ଦିନ 12:30 ସୁଦ୍ଧା ଦ୍ୱିତୀୟ ଭୋଗମଣ୍ଡପ ଶେଷ କରି ଏହା ପରଠାରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଏଏସ୍ଆଇକୁ ମରାମତି କାମ କରିବାକୁ ନୀତି ନିର୍ଘଣ୍ଟ କରାଯାଇଛି। ଆସନ୍ତା 3 ମାସ ଭିତରେ ରତ୍ନଭଣ୍ଡାରର ମରାମତି ଏବଂ ସଂରକ୍ଷଣ ସାରିବାକୁ ଏଏସ୍ଆଇ ସମୟ ନେଇଛନ୍ତି।